Welcome to Arya Mitra World.
ଅଛନ୍ତି ଆପଣମାନେ? ଆଜି ସକାଳୁ ସକାଳୁ ଆର୍ୟ ମିତ୍ର ୱାର୍ଲଡର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେମାନେ ବହୁତ ଭଲରେ ଅଛୁ, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ବାପା କାଲି ରାତିରେ କହିଥିଲେ, ସାନ ବାପା, ଯେ କାଲି ଟିକେ ଆଳୁ ପରଟା ବନେଇବ ସକାଳେ। ତ ଆମେ ବୋଉଙ୍କର ମୋର ଚାଲିଛି ପ୍ରିପାରେସନ୍। ତ ବୋଉ କହିଲେ ଆଜି ତ ଅରୁଆ, ଆଉ ବୋଉଙ୍କର ଯେହେତୁ ଆଜି ଓଷା, ଆଜି ଅରୁଆ, ପିଆଜ ପଡ଼ିବନି। ତ ଆମେ ସିମ୍ପଲ୍ ୱେରେ ଆଉ ସାଧାରେ ବନଉଛୁ ଆଳୁ ପରଟା। ସେଇଟା ମୋ ବୋଉଙ୍କଠୁ ଶିଖିଥିଲି, ଆଉ ଆପଣମାନେ ବି ଶିଖନ୍ତୁ। ବୋଉ ବହୁତ ଭଲ ଭଲ ରେସିପି ବି ଜାଣିଛନ୍ତି, ବହୁତ ଭଲ ଭଲ ରେସିପି ତାଙ୍କଠୁ ମୁଁ ହିଁ ସବୁ ଶିଖିଛି। ମୁଁ ଯେତେବେଳେ ବାହାଇକି ଆସିଲି, କିଛି ବି ଜାଣିନଥିଲି, ବହୁତ କମ୍ ରୋଷେଇ ଜାଣିଥିଲି। ଆଉ ବୋଉ ନନଭେଜ୍ର ପୁରା ମାଷ୍ଟର। ବୋଉ ସବୁ ରୋଷେଇରେ, ସବୁ ରୋଷେଇ ମୋତେ ହିଁ ଶିଖେଇଛନ୍ତି। ସେ ବହୁତ ଭଲ ବନାନ୍ତି ଆଉ ଟେଷ୍ଟି ବି ବନାନ୍ତି। ତ ଚାଲନ୍ତୁ ଦେଖିବା ଏ ଆଳୁ ପରଟା କେମିତି ବୋଉ ବନାଉଛନ୍ତି। ଆଉ ବହୁତ ସିମ୍ପଲ୍, କିଏ ଗୋଟେ ଜଲ୍ଦି କୁଆଡ଼େ ଯିବାକୁ ବାହାରିଥିବ କିନ୍ତୁ ଇଚ୍ଛା ହେଉଥିବ ଆଳୁ ପରଟା ଖାଇବା ପାଇଁ, ତ ଆପଣମାନେ ବହୁତ ଭଲସେ ବନେଇ ପାରିବେ ଏଇଟା ଆଉ ଟେଷ୍ଟି ଲାଗିବ। ଛୁଆମାନେ ଧର ଜିଦି କରିବେ, ଆପଣମାନେ ଛୁଆମାନେ ଜିଦି କରିବେ ଯଦି ଆଳୁ ପରଟା ମୁଁ ଖାଇବି, ତ ଆପଣମାନେ ଜଲ୍ଦି ଜଲ୍ଦି କୁଆଡ଼େ ଯିବାର ଥିବ, ଏଇଟା ବହୁତ ଜଲ୍ଦି ହେଇଯିବ ଆଉ ଟେଷ୍ଟି ବି ଲାଗିବ। ଛୁଆମାନଙ୍କୁ ବି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଆପଣମାନେ ଦେଖନ୍ତୁ, ମୁଁ ଏଇଟା ବୋଉଙ୍କଠୁ ଶିଖିଥିଲି। ଆପଣମାନେ ବି ଦେଖନ୍ତୁ, ଘରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ତ କମେଣ୍ଟରେ କହିବେ କେମିତି କ'ଣ ଲାଗୁଛି। ଚାଲନ୍ତୁ ଦେଖିବା ବୋଉ କେମିତି ବନାଉଛନ୍ତି।
ସିମ୍ପଲ୍ ଆଳୁ ପରଟା ହେଉଛି, ସିମ୍ପଲ୍। କସ୍ତୁରୀ ମେଥି ଦେଲି, ଖୋଲିଲି। କସ୍ତୁରୀ ମେଥି ଟିକେ ପକେଇଦେବ।
ଯିଏ ଜଲ୍ଦି ଜଲ୍ଦି ମାନେ କରିବାକୁ ଚାହୁଁଥିବ, କୁଆଡ଼େ ଗୋଟେ ଯିବାକୁ ଚାହୁଁଥିବ ଆଳୁ ପରଟା ଖାଇବାକୁ, ତ ଏଇଟା ଗୋଟେ ଇଜିରେ ହେଇଯିବ ବହୁତ ଜଲ୍ଦି।
ରିଫାଇନ୍ ତେଲ ଟିକେ ଦେଇଦେବ, ହେଲା। ଆଉ ଏଥିରେ ମସଲା, ଇଏ ସବୁ ଗୁଣ୍ଡ ମସଲା।
ମସଲା।
ଲଙ୍କା ଗୁଣ୍ଡ, ଏଇଟା ହେଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚାଟ୍ ମସଲା, ଏଇଟା କ'ଣ?
ଚାଟ୍। କରି ପାଉଡର।
କରି ପାଉଡ଼ର ଟିକେ ଚଳିଥାନ୍ତା। ଆଳୁଟାକୁ କଷିଲା ଭଳିଆ କରିକି ମସଲାରେ ପୁର ଭଳିଆ ଦେଇକି ବେଲିଲେ ହେବ। ଏମିତି ତର ଶୀଘ୍ର ହେବା ପାଇଁ କେମିତି କରିଦେବ।
ଏଇଟା ମୁଁ ବୋଉଙ୍କଠୁ ଶିଖିଥିଲି। ବୋଉ ବହୁତ ବଢ଼ିଆ ସେ ଏଇଟା ବନାନ୍ତି ଆଉ ଜଲ୍ଦି ବି ହେଇଯାଏ।
ହବ, ପକେଇ ଦେଇଦେବା। ଏଥିରେ ପାଣି ଦିଆଯିବନି, ଏଥିରେ ପାଣି ପଡ଼ିବନି।
ମନେ ରଖିବେ, ଜମା ପାଣି ଦିଆହବ।
ଦିଆହବନି। ଏଇ ଆଳୁରେ ଯେତିକି ପର୍ଯ୍ୟନ୍ତ ଯିବ, ଅଟା ପକେଇକି ଚକଟିବ।
କେତେ ବଢ଼ିଆ ସେ ହେଇଗଲା, ତେଲରେ କେବଳ ଚକଟା ହେଇଛି।
ତାପରେ ଅଟା ପକେଇବ, ଅଟା ପକେଇବ, ଚକଟିବ।
ଆଳୁ ପରଟା ଯେଉଁ ବନେଇଥିବା ଏବେ ପକେଇବା। ତାପରେ ଆମେ ତେଲ ପକେଇବା। ମୁଁ ତ ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛି, ଆପଣ ଯେଉଁ ବି ଘିଅରେ ବି ଆପଣ ଯଦି ପସନ୍ଦ ଆପଣମାନଙ୍କ ଘିଅ ବି ରେ ବନେଇ ପାରିବେ। ମୁଁ ରିଫାଇଣ୍ଡ ପୁରା ମିଡ଼ିୟମରେ ଆପଣ ଇଏ କରିବେ, ନହେଲେ ଆଳୁ ଯେହେତୁ ଆଳୁ ସହିତ ମିକ୍ସ ହେଇକି ଚକଟା ହେଇଛି ଏ ଆଳୁ ପରଟା ବନେଇବା ପାଇଁ, ତ ଲାଗିଯିବ। ବେଶୀ ଅଧିକ ହାଇରେ ହେଲେ ପୋଡ଼ିଯିବ। ମିଡ଼ିୟମରେ ଆପଣ କରିବେ। ଦେଖନ୍ତୁ କେତେ ସୁନ୍ଦର ସେ ବନେଇକି, ଆଉ ସଫ୍ଟ ବି ବହୁତ ବଢ଼ିଆ ଲାଗିବ। ଆଳୁ ସହିତ ଯେହେତୁ ଚକଟା ହେଇଛି ଅଟାଟା, ବହୁତ ସଫ୍ଟ ବି ଲାଗିବ ଖାଇବା ପାଇଁ। ଆଉ ଆପଣ ଏମିତି ଘରେ ଏମିତି ବନାନ୍ତୁ, ବହୁତ ବି ବଢ଼ିଆ ଲାଗିବ। ତ ଆଳୁ ପରଟା ତ ବନିଗଲା, ଏବେ ଗୋଟେ ଚଟଣି ବନେଇବା ଆଳୁ ପରଟା ସହିତ ଖାଇବା ପାଇଁ। ଏବେ କ'ଣ କରିବା ଆମେ? ଭଜା ବାଦାମ ଆଉ ନଡ଼ିଆ କୋର ଅଳ୍ପ ଆଉ ବୁଟକୁ ଭାଜିକିରି ମୁଁ ଅଧଘଣ୍ଟେ ଘଣ୍ଟେ ପାଖାପାଖି ହେଇଯିବ ବତୁରେଇ ଦେଇଥିଲି। ଆଉ ଭଜା ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଟିକେ ହାଲକା ଭାଜିଦେବେ। ଯେହେତୁ ଆମର ରାଗ ଅଧିକ ଖାଆନ୍ତି, ମୁଁ ବି କଞ୍ଚା ଲଙ୍କା 4ଟା ପକେଇଛି ଆଉ ତେନ୍ତୁଳି ପକେଇଦେବା ସବୁ। ବୁଟ ଭାଜିକି ବତୁରେଇଥିଲି, ଆପଣ ବି ସେମିତି ଭାଜିକି ବତୁରେଇ ଦେବେ, ଟିକେ ଭଲ ଲାଗିବ। ପକେଇଦେବା ଅଳ୍ପ ଲୁଣ, ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଚଟଣିଟା ଗ୍ରାଇଣ୍ଡିଙ୍ଗ ହେଇଗଲା, ତ ଏଥିରେ ନେଇ ଆସିଛି। ଆଉ ଟିକେ ରିଫାଇନ୍ ତେଲ ପକେଇବା, ସୋରିଷ, ଶୁଖିଲା ଲଙ୍କା, ଟିକେ ତେଜ ଭୃସଙ୍ଗ ପତ୍ର ଆଉ ଟିକେ ହିଙ୍ଗୁ, ଅଳ୍ପ ହିଙ୍ଗୁ ପକେଇକି ବେଶୀ ପୋଡ଼ିବନି, ଅଳ୍ପ ଭାଜିକି ଦେଖନ୍ତୁ।
ବହୁତ ବଢ଼ିଆ ଲାଗିବ ଆଳୁ ପରଟା ସହିତ। ଆପଣଙ୍କ ଷ୍ଟାଇଲ୍, ଆପଣ ଯେମିତି ଆଳୁ ପରଟା ବନେଇଲେ ବି ବନେଇବେ, ଆପଣ ଖାଇପାରିବେ। କିନ୍ତୁ ଏ ଚଟଣିଟା ଆପଣ ବନେଇବେ, ସେ ଚଟଣିଟା ସବୁଥିରେ ଭଲ ଲାଗିବ। ନର୍ମାଲ୍ ପରଟାରେ ବି ଭଲ ଲାଗିବ ଚଟଣି। ଏମିତି ଘରେ ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗିବ। ବନେଇକି ରେଡ଼ି ହେଇଗଲା, ବହୁତ ସିମ୍ପଲ୍, ଜଲ୍ଦି ବି ହେଇଯିବ।
ବନେଇକି ରେଡ଼ି ହେଇଗଲା। ଏଇନେ ବାପା ଖାଇବେ।
Thanks for watching.